ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଭାବରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ବୈଠକ ବସିଛି। ଏଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଏବଂ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆସନ୍ତା ଜାନୁଆରୀ ମାସ 8 ତାରିଖରେ ହେବାକୁ ଥିବା ଶୁଣାଣି ଉପରେ ଆଲୋଚନା କରାଯିବ। ଗତ ନଭେମ୍ବର 4 ତାରିଖରେ ଯେଉଁ ଶୁଣାଣି ହୋଇଥିଲା, ପ୍ରାୟ 22ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ଦାଖଲ କୋର୍ଟ ମିତ୍ର ଏବଂ ସରକାରୀ ରିପୋର୍ଟକୁ ଭିତ୍ତି କରି ମୋଟ 22ଟି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବଗୁଡ଼ିକୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କେତେଦୂର ପାଳନ କରିଛି ଆଉ କ'ଣ ବାକି ରହିଛି, ତାହା ଉପରେ ଆଜିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦିଓ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ 22ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି, କୋଉ କୋଉ ବିଷୟ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି ଏବଂ କ'ଣ ସୂଚନା ରହିଛି?
ଦେଖନ୍ତୁ, ବୈଠକ 11ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ ଏଯାବତ୍ ସଦସ୍ୟମାନେ ଆସି ଉପସ୍ଥିତ ଅଛନ୍ତି, କିନ୍ତୁ ମୁଖ୍ୟ ପ୍ରଶାସକ ଗଜପତି ମହାରାଜ, ଯିଏକି ପରିଚାଳନା କମିଟି ଅଧ୍ୟକ୍ଷ, ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେଣୁ ବୈଠକ ଏଯାବତ୍ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା, ତେବେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ଜାନୁଆରୀ 8 ତାରିଖରେ ଯୋଉ ଶ୍ରୀମନ୍ଦିରର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, ସେଠି ଯୋଉ 22ଟି ପ୍ରସ୍ତାବ ସୁପ୍ରିମକୋର୍ଟ କହିଥିଲେ, ତେଣୁ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ସେ ନେଇ ଏକ ରିପୋର୍ଟ ମଧ୍ୟ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ। ତେଣୁ ଏଇ ବୈଠକରେ ସେ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସେଥିରେ ଖାଲି ଅନେକ ପ୍ରସଙ୍ଗ, ଯେଭଳି ଭାବରେ ଯଦି କହିବା ସ୍ଥାୟୀ ମୁଖ୍ୟ ପ୍ରଶାସକ କଥା ହଉ ବା ଶ୍ରୀମନ୍ଦିର ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା ଏବଂ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ବ୍ୟବସ୍ଥା, ରହଣି ବ୍ୟବସ୍ଥା, ଏଇସବୁ ଯୋଉ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ତାହା କେତେ ଦୂର କାର୍ଯ୍ୟକାରୀ କଲାଣି, କଣ ତାର ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ମନ୍ଦିରରେ କେତେ ଦୂର ଏଗୁଡାକ ଶୃଙ୍ଖଳିତ ହେଇଛି, ସେ ସମସ୍ତ ଆଜି ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେଭଳି ଭାବରେ 36 ତାରିଖ ବୈଠକରେ କିଛି ସେବାୟତମାନେ ହୋହଲ୍ଲା କରିଥିଲେ କି ରୋଷ ଘର ଭିତରେ କିଛି ଏଏସ୍ଆଇର କର୍ମଚାରୀ ପଶିଥିଲେ ଏବଂ ସେମାନେ ତାର ଫଟୋ ଉଠାଉଥିଲେ, କିନ୍ତୁ ଯେହେତୁ ଏଠି ଭୋଗ ଥିଲା, ସେ ଭୋଗ ମାରା ହେଇଥିଲା, ଏହାକୁ ନେଇକି ମଧ୍ୟ ଛତିଶା ବୈଠକରେ ହୋହଲ୍ଲା ହେଇଥିଲା। ଏବଂ ଶ୍ରୀମନ୍ଦିର ରୋଷ ଘରେ ଯୋଉ ଅଙ୍ଗାର ଆସୁଛି, ସେ ଅଙ୍ଗାରକୁ ନେଇ ମଧ୍ୟ କିଛି ସ୍ୱର ନିଜକୁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏଇସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯାହାକୁ ନେଇକି ବର୍ତ୍ତମାନ ଆଜି ବୈଠକରେ ଆଲୋଚନା କରାଯିବ। ଏବଂ ଏଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଇଥିରେ ହିଁ ସମସ୍ତ ନିଷ୍ପତ୍ତି ପାରିତ ହେଲା ପରେ ତାହାକୁ କାର୍ଯ୍ୟକାରୀ କରାଯାଏ। ଏବଂ ଯଦି କହିବା, ତେବେ ଆଗକୁ ନୂଆ ବର୍ଷ ରହିଛି ଏବଂ ନୂଆ ବର୍ଷ ନୀତିକାନ୍ତି କେମିତି କରାଯିବ ଏବଂ ସୂର୍ଯ୍ୟପରାଗ 26 ତାରିଖ ରହୁଛି, ରାତି ତମାମ 25 ତାରିଖ ରାତି ତମାମ ଦର୍ଶନ ରହିବ ଏବଂ ଗ୍ରହଣ ନୀତି ରହିଛି, ତେଣୁ ତାକୁ ନେଇ ମଧ୍ୟ ଗୁରୁତ୍ୱ ରହିଛି। ଏବଂ ମକର ସଂକ୍ରାନ୍ତି ଆଗକୁ ଆସୁଛି, ତାର ନୀତି ଏବଂ ଏଇସବୁ ନୀତିକୁ କିଭଳି ତ୍ୱରିତ କରାଯିବ ସେ ନେଇ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ଏହି ବୈଠକର ଯାହା ସବୁଠୁ ରହିଛି, କିନ୍ତୁ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ବୈଠକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଏବଂ ସୁପ୍ରିମକୋର୍ଟ ଯେଉଁ 22ଟି ପ୍ରସ୍ତାବ ଦେଇଥିଲେ ତାହା କେତେ ଦୂର ପାଳନ କରିଛି ଏବଂ କ'ଣ କ'ଣ ବାକି ରହିଛି, ସେଇ ସବୁ ବିଷୟରେ ଆଲୋଚନା କରାଯିବ ବୈଠକରେ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।